ଅକଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ହାଉସ୍ରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ ଦିଆଗଲା ଗାର୍ଡ ଅଫ୍ ଅନର। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କଲେ ମୋଦି। ବାଣିଜ୍ୟ, ପ୍ରତିରକ୍ଷା, ଶିକ୍ଷା ଏବଂ ପ୍ରଯୁକ୍ତିବିଦ୍ୟା ଭଳି ପ୍ରମୁଖ କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ଆଲୋଚନା। ଭାରତ ନ୍ୟୁଜିଲାଣ୍ଡ ସମ୍ପର୍କରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଗତକାଲି ମୋଦିଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କରିଥିଲେ ନ୍ୟୁଜିଲାଣ୍ଡ ପିଏମ୍। ଆଜି ନୌସେନାରେ ସାମିଲ ହେବ ଯୁଦ୍ଧପୋତ ଆଇଏନ୍ଏସ୍ ମହେନ୍ଦ୍ରଗିରି। ଭାରତ ପାଇଁ ସମୁଦ୍ରରେ ସାଜିବ ନୂଆ ବାହୁବଳୀ। ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ସହ ହାଇଟେକ୍ ମିସାଇଲ୍ କ୍ଷମତା ସହ ସମୁଦ୍ରକୁ ଓହ୍ଲାଇବ। ବିଶାଖାପାଟଣାରେ ଆୟୋଜିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେପଟେ ନାମ ପଛରେ ଓଡ଼ିଶାର ମହେନ୍ଦ୍ରଗିରି ମହତ୍ତ୍ୱକୁ ନେଇ ଚର୍ଚ୍ଚା। ଓଡ଼ିଶାରେ ଚାଲିଛି ହାଇଡ୍ରୋଜେନ୍ ଇନ୍ଧନର ବଡ଼ ପରୀକ୍ଷଣ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବୟାନ। ଦେଶର 10ଟି ରୁଟ୍ରେ ହାଇଡ୍ରୋଜେନ୍ ଇନ୍ଧନର ଚାଲିଛି ଟେଷ୍ଟିଂ। ଇଥାନଲ ପରେ ବିକଳ୍ପ ଇନ୍ଧନ ପ୍ରସ୍ତୁତି ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। କମିଲା ଜଳସ୍ତର। ହୀରାକୁଦ ଡ୍ୟାମ୍ର ବନ୍ଦ ହେଲା ଦୁଇଟି ଗେଟ୍। ଆଠଟି ଗେଟ୍ରେ ଜଳ ନିଷ୍କାସନ ଜାରି। ବାମ ପାର୍ଶ୍ୱରେ 5 ଓ ଡାହାଣ ପାର୍ଶ୍ୱରେ 3 ଗେଟ୍ ଖୋଲା। ଜଳଭଣ୍ଡାର ଜଳସ୍ତର ହ୍ରାସ ପାଇବାରୁ ଗେଟ୍ ବନ୍ଦ ନିଷ୍ପତ୍ତି। ସନ୍ଧ୍ୟା 6ଟା ସୁଦ୍ଧା ଜଳସ୍ତର 613.75 ଫୁଟ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ରାଜ୍ୟରେ ଆସନ୍ତା 7 ଦିନ ଯାଏଁ ଜାରି ରହିବ ବର୍ଷା। 13 ତାରିଖରୁ ବଢ଼ିବ ପ୍ରକୋପ। କିଛି ଜିଲ୍ଲା ପାଇଁ ପ୍ରବଳ ବର୍ଷା ଚେତାବନୀ। ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରକୁ ୟେଲୋ ଆଲର୍ଟ। 16 ବର୍ଷ ପରେ ଫିଫା ବିଶ୍ୱକପ୍ ସେମିଫାଇନାଲରେ ସ୍ପେନ୍। ଫ୍ରାନ୍ସ ସହ ହେବ ମହାମୁକାବିଲା। କ୍ୱାର୍ଟର ଫାଇନାଲରେ 2-1 ଗୋଲରେ ବେଲଜିୟମକୁ ହରାଇ ସେମିରେ ସ୍ଥାନ କଲା ପକ୍କା। ଅନ୍ତିମ କ୍ଷଣରେ ଚାର୍ଲସ ଡି କେଟଲାଇରେଙ୍କ ଗୋଲ ବଳରେ ମିଳିଲା ବିଜୟ।